ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପୋଷ୍ଟ ରହୁଛି ଜୁନିୟର ଷ୍ଟେନୋଗ୍ରାଫର, ଦେନ୍ ଆପଣଙ୍କର junior grade typist, junior typist, ତାପରେ junior clerk cum typist, junior clerk cum typist and data entry operator। ତ ଏଇଭଳି କିଛି ଭେରିୟସ୍ ଡିପାର୍ଟମେଣ୍ଟରେ କି ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଏବଂ ଆପଣମାନଙ୍କର ଏଥିରେ କି ଯେଉଁ ଏଜ୍ ଲିମିଟ୍ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, ଏକ୍ଜାମିନେସନ୍ର ପ୍ୟାଟର୍ନ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଟା ଆପଣଙ୍କର ନୋଟିଫିକେସନ୍ଟି ଜାରି କରାଯାଇଛି। ତ ଏଥିରେ କି ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ଦେଖିନେବା। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହେଉଛି 18/11/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 17/11/2023। Submission of application form, application form ସବମିସନ୍ର କି ଡେଟ୍ ହେଉଛି, ଷ୍ଟାର୍ଟିଂ ଡେଟ୍ ହେଉଛି 18/11/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 20/12/2023। ନେକ୍ସଟ ରହୁଛି date of ending of application form। Application form ଏଣ୍ଡିଂରେ କି ଲାଷ୍ଟ ଡେଟ୍ ରହୁଛି, ମାନେ ଷ୍ଟାର୍ଟିଂ ଡେଟ୍ ରହୁଛି 21/11/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 23/12/2023। ଦେନ୍ ଆପଣଙ୍କର ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, ଏଥିରେ କି ଅନଲାଇନ୍ ମୋଡ଼୍ ହିଁ ରହିବ। ତ ଏଭଳି କିଛି ଆପଣଙ୍କର ଏଥିରେ କି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହୁଛି। ପୋଷ୍ଟ କେତେ ରହୁଛି ଏବଂ ଆପଣଙ୍କର ଯୋଗ୍ୟତା କ'ଣ ରହିବ, ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଥିରେ ଆପଣଙ୍କର name of the department Board of Revenue and Odisha, Cuttack, ଯେଉଁଥିରେ ଆପଣଙ୍କର 24ଟି ଭେକେନ୍ସି ରହୁଛି। ଗ୍ରୁପ୍ ସି ଲେଭେଲ୍ ପୋଷ୍ଟ ରହୁଛି। ସ୍ୟାଲେରୀ 25,500ରୁ 81,100 ଟଙ୍କାର କି ସ୍ୟାଲେରୀ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ରହୁଛି Junior Stenographer, Labour and Commissioner Odisha, Bhubaneswar, 10ଟି post ରହୁଛି। ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି, 25,500ରୁ 81,100। ନେକ୍ସଟ ପୋଷ୍ଟ ରହୁଛି ଜୁନିୟର ଷ୍ଟେନୋଗ୍ରାଫର, ଡିପାର୍ଟମେଣ୍ଟ ରହୁଛି RDC SD Brahmapur, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଗ୍ରୁପ୍ ସି ଲେଭେଲର ପୋଷ୍ଟର କି ଭେକେନ୍ସି ରହିଛି। ଦେଖନ୍ତୁ, 25,500ରୁ 81,100 ଟଙ୍କାର ସାଲେରୀ ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ, ଭୁବନେଶ୍ୱର, ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଗ୍ରୁପ୍ ସି ଲେଭେଲର କି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ସାଲେରୀ ରହୁଛି 25,500ରୁ 81,100। ଦେନ୍ ଆପଣଙ୍କର ଏଥିରେ କି ନେକ୍ସଟ ଆପଣଙ୍କର ରହୁଛି Junior Stenographer, Principal of Chief Conservator of Forest, Bhubaneswar, ଆଠଟି ପୋଷ୍ଟର ଭେକେନ୍ସି ରହୁଛି। ଗ୍ରୁପ୍ ସି ଲେଭେଲର କି ସେମ୍ ଆପଣଙ୍କର ସାଲେରୀ ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର Director of Agriculture and Food Production, Bhubaneswar, ନଅଟି ପୋଷ୍ଟର ଭେକେନ୍ସି ରହୁଛି। ଗ୍ରୁପ୍ ସି ଲେଭେଲର କି ସେମ୍ ସାଲେରୀ ରହିଛି। ଜୁନିୟର ଷ୍ଟେନୋଗ୍ରାଫର HOD, ଦେଖନ୍ତୁ, ଡିପାର୍ଟମେଣ୍ଟ ରହୁଛି Director of Treasury and Inspection, Bhubaneswar, ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ଗ୍ରୁପ୍ ସି ଲେଭେଲର ପୋଷ୍ଟର କି ଭେକେନ୍ସି ରହୁଛି। 25,500ରୁ 81,100 ଟଙ୍କାର ସାଲେରୀ ରହୁଛି। ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଥିରେ ଆପଣଙ୍କର ଏଥିରେ କି ଡିପାର୍ଟମେଣ୍ଟ ରହୁଛି ଲୋକାୟୁକ୍ତ, ଭୁବନେଶ୍ୱର, ଯେଉଁଥିରେ ଆପଣଙ୍କର ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି। ଗ୍ରୁପ୍ ସି ଲେଭେଲ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, 25,500ରୁ 81,100, ପ୍ରାୟ ଆପଣଙ୍କର ସେମ୍ ସାଲେରୀ ରହୁଛି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ। ଦେଖନ୍ତୁ, ଦେନ୍ ଆପଣଙ୍କର ନେକ୍ସଟ ରହୁଛି ସେଇ ସେମ୍ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର, ଡିପାର୍ଟମେଣ୍ଟ ରହୁଛି Director of Local Fund and Odisha, Bhubaneswar, ଚାରୋଟି ପୋଷ୍ଟ ରହୁଛି। ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି, ସେମ୍ ସାଲେରୀ। ଦେନ୍ ନେକ୍ସଟ ଆପଣଙ୍କର ସେଇ ଜୁନିୟର ଷ୍ଟେନୋଗ୍ରାଫର ରହୁଛି Controller and Accounts of Odisha, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଗ୍ରୁପ୍ ସି ଲେଭେଲ ଭେକେନ୍ସି ରହୁଛି, 25,500 81,100। ନେକ୍ସଟ ରହୁଛି ସେଇ Junior Grade Stenographer, Director of Employee and State Insurance Odisha, Bhubaneswar, ସାତଟି ପୋଷ୍ଟର ଭେକେନ୍ସି ରହୁଛି। ଗ୍ରୁପ୍ ସି ଲେଭେଲ ପୋଷ୍ଟ ରହୁଛି, ସେମ୍ ସାଲେରୀ ରହୁଛି। Next junior grade copyist, ଦେନ୍ ଆପଣଙ୍କର ଏଠାରେ ଡିପାର୍ଟମେଣ୍ଟ ରହୁଛି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା, କଟକ, ଛଅଟି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଗ୍ରୁପ୍ ସି ଲେଭେଲ ପୋଷ୍ଟର vacancy ରହୁଛି, 19,900ରୁ 63,200। ଜୁନିୟର ଗ୍ରେଡ୍ କପିଷ୍ଟ, ସରି, ଆପଣଙ୍କର typist, Director of Employee State Insurance Scheme, ଓଡ଼ିଶା ଭୁବନେଶ୍ୱର, ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ଗ୍ରୁପ୍ ସି ଲେଭେଲ୍ ପୋଷ୍ଟର ଭେକେନ୍ସି ରହୁଛି, 19,900ରୁ 63,200। ସେମ୍ ପୋଷ୍ଟ ଆପଣଙ୍କର ରହୁଛି ଲେବର କମିଶନର ଆଣ୍ଡ ଓଡ଼ିଶା ଭୁବନେଶ୍ୱର, ଦୁଇଟା ପୋଷ୍ଟ ରହୁଛି, ଗ୍ରୁପ୍ ସି, ସେମ୍ ସାଲେରୀ ରହୁଛି। ଦେନ୍ ଆପଣଙ୍କର ସେମ୍ ପୋଷ୍ଟ ରହୁଛି ଡାଇରେକ୍ଟର ଅଫ୍ ଡ୍ରଗ୍ସ କଣ୍ଟ୍ରୋଲ ଓଡ଼ିଶା ଭୁବନେଶ୍ୱର, 32ଟି ପୋଷ୍ଟ ରହୁଛି ଗ୍ରୁପ୍ ସି ଲେଭେଲରେ, 19,900ରୁ 63,200। ଦେନ୍ ଆପଣଙ୍କର ନେକ୍ସଟ ରହୁଛି ଟାଇପିଷ୍ଟ କମ୍ କପିଷ୍ଟ, ଯେଉଁଥିରେ ଆପଣଙ୍କର ରହୁଛି ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ଓଡ଼ିଶା ଭୁବନେଶ୍ୱର, ଦୁଇଟା ପୋଷ୍ଟ ରହୁଛି, ଗ୍ରୁପ୍ ସି ଲେଭେଲରେ କି ରହୁଛି ପୋଷ୍ଟ। ଦେଖନ୍ତୁ, 19,900ରୁ 63,000 ଆପଣଙ୍କର 200 ରହୁଛି। ଦେନ୍ ଆପଣଙ୍କର ରହୁଛି junior grade copyist, sorry, typist RDC, ଯେଉଁଥିରେ ବ୍ରହ୍ମପୁର ରହୁଛି, ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି, ଗ୍ରୁପ୍ ସି ଲେଭେଲରେ ରହୁଛି। ଦେନ୍ 19,900ରୁ 63,200, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି, ସବୁ ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର ଏଥିରେ ଦେଖିପାରୁଥିବେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଲକ୍ଷ୍ୟ ଓଡ଼ିଶା ଭୁବନେଶ୍ୱର, ସାତଟି ପୋଷ୍ଟର ଭେକେନ୍ସି ରହୁଛି, ଗ୍ରୁପ୍ ସି ଲେଭେଲ ପୋଷ୍ଟର vacancy ରହୁଛି। ଦେଖନ୍ତୁ, 19,900ରୁ 63,200। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ପୋଷ୍ଟରେ କି ଭେକେନ୍ସି ରହୁଛି। ବହୁତ ସାରା ଡିପାର୍ଟମେଣ୍ଟରେ କି ମାନେ ସବୁ ପୋଷ୍ଟ ରହୁଛି। ତ ଆପଣମାନେ ଏଥିରେ କି ଚାହିଁଲେ ଆପ୍ଲାଏ କରିପାରିବେ। ଏଠାରେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦିଆଯାଇଛି, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି 124ଟି ପୋଷ୍ଟ ରହୁଛି, ସେଥିରେ କି ଓମେନ୍ରେ କି 38ଟି ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ, ଆପଣଙ୍କର ସ୍ପେଶିଆଲ କ୍ୟାଟେଗୋରୀ ମଧ୍ୟ ଏଥିରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ସ୍ୟାଲେରୀ ବା ସରି, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କ'ଣ ରହୁଛି, ଆମେ ଦେଖିବା କ୍ୱାଲିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏ ଯେଉଁ ରହୁଛି ଜୁନିୟର ଷ୍ଟେନୋଗ୍ରାଫର, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଏଥିରେ କି +2 ପାସ୍, ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ ଏବଂ କମ୍ପ୍ୟୁଟର ଉପରେ ଆପଣଙ୍କର ଏଥିରେ କି ନଲେଜ ରହିଥିବ। ଦେନ୍ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ଲେବର କମିଶନର ଓଡ଼ିଶା ଭୁବନେଶ୍ୱର, ଦେଖନ୍ତୁ, ସେମ୍ ଆପଣଙ୍କର +2, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗୋଟିଏ, ତା ସହିତ କମ୍ପ୍ୟୁଟର ଉପରେ ନଲେଜ। ଦେନ୍ ଆପଣଙ୍କର ସେମ୍ ଜୁନିୟର ଷ୍ଟେନୋଗ୍ରାଫର, ସେମ୍ ଆପଣଙ୍କର +2, ସାଇନ୍ସ, ଆର୍ଟ୍ସ, କମର୍ସ। ତ ଏଭଳି କିଛି ଆପଣଙ୍କର ଯଦି କ୍ୱାଲିଫିକେସନ୍ ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ପ୍ରାୟତଃ ସେମ୍ ଆପଣଙ୍କର ଏଥିରେ କି ରହୁଛି, କ୍ୱାଲିଫିକେସନ୍ ସେମ୍ ରହୁଛି। ତ ଏଗୁଡ଼ିକୁ ମୁଁ ଆପଣମାନଙ୍କ ସାମନେ ଡିସ୍କସ୍ କରିବିନି। ଦେନ୍ ଆପଣଙ୍କର ନେକ୍ସଟ ଯେଉଁ ରହୁଛି, ଦେଖନ୍ତୁ, ଯେଉଁ ଟାଇପିଷ୍ଟର କି ଯେଉଁ ରହୁଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ତ ସେଥିରେ କି ରହୁଛି ଆପଣଙ୍କର ମାନେ ଦଶମ ପାସ୍ ହେଇଥିବେ, ଦେନ୍ ଆପଣଙ୍କର 21ରୁ 38 ବର୍ଷ ବୟସ ହେଇଥିବ। ଦେନ୍ ଆପଣଙ୍କର ଯେଉଁ ରହୁଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଟାଇପିଷ୍ଟ ପାଇଁ ସେମିତି 18ରୁ 38 ବର୍ଷ ଆପଣଙ୍କର ଏଥିରେ କି ରହିଛି ଏଜ୍ ଲିମିଟ୍। ତ ସେମ୍ ଆପଣଙ୍କର 10th pass ହେଇଥିବେ, ତା ସହିତ ଆପଣଙ୍କର ଏଥିରେ କମ୍ପ୍ୟୁଟର ଉପରେ ନଲେଜ ରହିଥିବ। ଦେନ୍ ଜୁନିୟର କ୍ଲର୍କ କମ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ରହୁଛି junior clerk cum typist director of, ତ ଏଥିରେ କି ସେମ୍ ଆପଣଙ୍କର +2, 21ରୁ 38 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ହୋଇଥିବ। ତ ଏଇଭଳି କିଛି ରହୁଛି। ଦେଖନ୍ତୁ, ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏସନ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ରହିଥିବ, ଟାଇପିଂ ଆପଣମାନେ କରିପାରୁଥିବେ, 21ରୁ 38 ବର୍ଷ ଏଜ୍ର ଲିମିଟ୍ ରହୁଛି। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଏଥିରେ କି ଏକ୍ଜାମିନେସନ୍ ପ୍ୟାଟର୍ନ କଥା ଯଦି ଦେଖିବା, ଷ୍ଟେଜ୍ 1 ରହିବ। ଷ୍ଟେଜ୍ 1ରେ କି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ପେପର୍ 1 ରହିବ। Detail syllabus as per the annexure C। ସିଲାବସ୍ଟା ଆମେ ଡିସ୍କସନ୍ କରିବା। 150 ମାର୍କରେ କି ଆପଣଙ୍କର ହେବ, ମାନେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ଷ୍ଟେଜ୍ 2, ଷ୍ଟେଜ୍ 2 ଆପଣଙ୍କର ଏଠାରେ କି ମେନ୍ ରିଟିନ୍ ଏକ୍ଜାମ୍ ହେବ, language paper, detail syllabus. Then ଆପଣଙ୍କର ଏଥିରେ କି 100 ମାର୍କ ଏକ୍ଜାମ୍ ହେବ। ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ ଷ୍ଟେଜ୍ 3 ରହିଛି। ଷ୍ଟେଜ୍ 3ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଦେନ୍ ଆପଣଙ୍କର ଏଠାରେ ଯେଉଁ ଷ୍ଟେନୋଗ୍ରାଫି ଟେଷ୍ଟ ଜୁନିୟର ଷ୍ଟେନୋଗ୍ରାଫର ପାଇଁ, typist test for junior grade typist ପାଇଁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ସେମିତି ଆପଣଙ୍କର କମ୍ପ୍ୟୁଟର ଟାଇପିଂର କି ଟେଷ୍ଟ ହେବ। ତ ଏଇଭଳି କିଛି ଏଥିରେ କି ଆପଣଙ୍କର ରହୁଛି। ତ ଏଥିରେ କି 50 ମାର୍କ ଲେଖା ଏଥିରେ କି ରହୁଛି। Computer skill 50 mark, stenography test 50 mark, typing test 50 mark, data entry operator ପାଇଁ ଏଥିରେ କି 50 ମାର୍କ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତାପରେ ଆପଣଙ୍କର ଷ୍ଟେଜ୍ IV ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ସିଲାବସ୍ ମଧ୍ୟ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଯଦି ସିଲାବସ୍ ଦେଖିବା, ତାହେଲେ ଆପଣଙ୍କର ଷ୍ଟେଜ୍ 1ରେ କି ଦେଖନ୍ତୁ, arithmetic 10th standard, data interpretation ଆସିବ, ଯେଉଁଥିରେ ଆପଣଙ୍କର chart, graph, table, data sufficiency test। Then ଦେନ୍ ଆପଣଙ୍କର logical reasoning, analytical ability, general mental ability। Then ଆପଣଙ୍କର ଏଥିରେ ରହୁଛି current event, national and international importance, computer and internet awareness। Stage 2 ଦେଖନ୍ତୁ, indicative syllabus of main written examination, language paper Odia and English, Odia language comprehension 10th standard ଆସିବ। ତ ଫ୍ରେଣ୍ଡସ୍, ସେଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଏଗୁଡ଼ିକ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ତ ଏହାର ଡିଟେଲ୍ସ ନୋଟିଫିକେସନ୍ଟି ଆପଣଙ୍କୁ ସିଲାବସ୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେବି ଆପଣଙ୍କୁ। ଆପଣମାନେ ଯେଉଁ ଆପଣଙ୍କର ଡେସ୍କ୍ରିପସନ୍ରୁ ଆପଣମାନେ ପାଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.